ଷଷ୍ଠ ଦିନରେ ଟନେଲ ରେସ୍କ୍ୟୁ ଅପରେସନ। ଉଦ୍ଧାର କାର୍ଯ୍ୟ ବିଳମ୍ବ ହେଲେ ଶ୍ରମିକଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବା ଆଶଙ୍କା। ଭିତରେ ଅମ୍ଳଜାନ ଓ ଅଙ୍ଗାରକାମ୍ଳ ପରିମାଣ ବଢ଼ିବା ଯୋଗୁଁ ଚିନ୍ତା। ଅଣ୍ଡରଗ୍ରାଉଣ୍ଡ ତାପମାତ୍ରା ହାଇପୋଥର୍ମିଆ ସୃଷ୍ଟି ହେବାର ହୋଇପାରେ କାରଣ। ଆହୁରି 15 ଘଣ୍ଟା ଲାଗିବା ସମ୍ଭାବନା।
ଛତିଶଗଡ଼ରେ 70 ଆସନ ଲାଗି ଭୋଟ। ସିଆରପିଏଫ୍ ଟିମ୍ ଉପରେ ନକ୍ସଲ ହମଲା। ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲଙ୍କ ଭାଗ୍ୟ ପରୀକ୍ଷା। ସକାଳ 9ଟା ସୁଦ୍ଧା 5.71% ମତଦାନ। ସେପଟେ ମଧ୍ୟପ୍ରଦେଶର ସମସ୍ତ 230 ଆସନରେ ଭୋଟିଂ। ସକାଳ 9ଟା ସୁଦ୍ଧା 11.83% ମତଦାନ।
ପଣବନ୍ଦୀଙ୍କୁ ହତ୍ୟା କରୁଛି ହମାସ। ପାଞ୍ଚ ସନ୍ତାନର ମାଙ୍କୁ ବି ଛାଡ଼ିଲେନି ରକ୍ତ ପିପାସୁ ବାହିନୀ। ପୂର୍ବରୁ ସ୍ୱାମୀଙ୍କୁ କରିଥିଲେ ହତ୍ୟା। 240 ପଣବନ୍ଦୀଙ୍କୁ ନେଇ ସସ୍ପେନ୍ସ। ଅଲ ସିଫା ହସ୍ପିଟାଲ ଘେରାବନ୍ଦୀ। ଜୀବନ ବିପଦରେ 2300 ରୋଗୀ, କର୍ମଚାରୀ, ନବଜାତକ।
ଜମ୍ମୁ ଓ କାଶ୍ମୀରରେ ପୁଣି ମାତିଲେ ଆତଙ୍କବାଦୀ। କୁଲଗ୍ରାମରେ ଲଗାତାର ଦ୍ୱିତୀୟ ଦିନ ଲାଗି କମ୍ବିଂ ଅପରେସନ। ରାଷ୍ଟ୍ରୀୟ ରାଇଫଲ, ଅର୍ଦ୍ଧସାମରିକ ବାହିନୀ, ପୋଲିସ ଓ ସିଆରପିଏଫ୍ ସାମିଲ। ଏନକାଉଣ୍ଟରରେ ପ୍ରାଣ ହରାଇଲେ 3 ଜଣ ଲସ୍କର ଏ ତୈବା ଆତଙ୍କବାଦୀ।
ବିଜେପି କର୍ପୋରେଟର ସ୍ୱାମୀଙ୍କ ଦାଦାଗିରି। ସଫେଇ କର୍ମଚାରୀଙ୍କୁ ଜାତୀୟଣା ଆକ୍ଷେପ ସହିତ ଗାଳିଗୁଲଜ ଅଭିଯୋଗ। ଭୁବନେଶ୍ୱର ଖଣ୍ଡଗିରି ଥାନା ଘେରିରେ 250 କର୍ମଚାରୀ। 63 ନମ୍ବର ୱାର୍ଡ ବିଜେପି କର୍ପୋରେଟରଙ୍କ ସ୍ୱାମୀ ଲିଙ୍ଗା ଛୋଟରାୟଙ୍କ ବିରୋଧରେ ଏତଲା। ତୁରନ୍ତ ଗିରଫ ପାଇଁ ଦାବି। ପୁଲିସର ତଦନ୍ତ ଜାରି।
ସାମୁଦ୍ରିକ ଝଡ଼ର ରୂପ ନେଲା ଗଭୀର ଅବପାତ। 6 ଘଣ୍ଟା ଧରି 20 କିଲୋମିଟର ବେଗରେ କରୁଛି ଗତି। ମଧ୍ୟରାତ୍ରି ପରେ ବାଂଲାଦେଶର ମୋଙ୍ଗଳା ଓ ଖେପୁପଡ଼ା ମଧ୍ୟରେ ବାତ୍ୟା ମିଧିଲି ଛୁଇଁବ ସ୍ଥଳଭାଗ। ସର୍ବାଧିକ 60ରୁ 70 କିଲୋମିଟର ବେଗରେ ବହିବ ପବନ। ଓଡ଼ିଶାରେ ପଡ଼ିବନି ପ୍ରଭାବ। ଜଗତସିଂହପୁର ଓ କେନ୍ଦ୍ରାପଡ଼ାକୁ ୟେଲୋ ଆଲର୍ଟ।
ଅନୁଗୁଳ ବରଗାପାଲିରେ ମର୍ମନ୍ତୁଦ ଦୁର୍ଘଟଣା। ବସ୍ ଯାତ୍ରୀଙ୍କ ଉପରେ ପଛରୁ ଚଢ଼ିଗଲା ଟ୍ରକ୍। 3 ମୃତ, ଜଣେ ଗୁରୁତର। ଝାରସୁଗୁଡ଼ାରୁ ଭୁବନେଶ୍ୱର ଯାଉଥିଲା ବସ୍। ପଙ୍କଚର ମରାମତି ବେଳେ ରାସ୍ତାରେ ଠିଆ ହୋଇଥିଲେ ଯାତ୍ରୀ। ମୃତକ ସୁନ୍ଦରଗଡ଼ ଓ ଝାରସୁଗୁଡ଼ାର ସୂଚନା। ପୁଲିସର ତଦନ୍ତ ଜାରି।
ଆସନ୍ତା ରବିବାର କ୍ରିକେଟ ବିଶ୍ୱକପ୍ ଗ୍ରାଣ୍ଡ ଫିନାଲେ। 20 ବର୍ଷ ପରେ ଅଷ୍ଟ୍ରେଲିଆକୁ ଫାଇନାଲରେ ଭେଟିବ ଭାରତ। 2003ରେ ଦକ୍ଷିଣ ଆଫ୍ରିକାରେ ହୋଇଥିଲେ ମୁହାଁମୁହିଁ। ଶୋଚନୀୟ ଭାବେ ଲିଗ୍ ଓ ଫାଇନାଲରେ ପରାସ୍ତ ହୋଇଥିଲା ଭାରତ। ଚଳିତ ବର୍ଷ ବଦଲା ନେବା ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ମ୍ୟାଚ୍ ପୂର୍ବରୁ ଏୟାର ଶୋ କରିବ ଭାରତୀୟ ବାୟୁସେନା।